ଖୋର୍ଦ୍ଧା ବାଇପାସ୍ ନିକଟରେ ଚାଲିଥିଲା ରାଣି ମହୁମାଛିର ଦେହ ବେପାର। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟସ୍ଥ ଏକ ହୋଟେଲରେ ଚାଲିଥିଲା ଦେହ ବେପାର। ଖୋର୍ଦ୍ଧା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିବା ବେଳେ ଅଚାନକ କରିଥିଲା ଚଢ଼ଉ। ଚଢ଼ଉ ସମୟରେ ଦୁଇ ଯୁବତୀ ସମେତ ପାଞ୍ଚ ଗ୍ରାହକଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଛି। ଏହା ସହ ହୋଟେଲ ମାଲିକ ରାଣି ମହୁମାଛି ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ତେବେ ରାଣି ମହୁମାଛି ଦେହଜୀବୀ ଯୋଗାଡ଼ କରୁଥିବା ବେଳେ ହୋଟେଲ ମାଲିକ ତାଙ୍କୁ ଗ୍ରାହକ ଯୋଗାଇବାରେ ସାହାଯ୍ୟ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏଯାବତ୍ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିବା ବେଳେ ଶିଳ୍ପାଞ୍ଚଳ ପୋଲିସ ସମସ୍ତ ଅଭିଯୁକ୍ତ ଅଟକ ରଖି ପଚରାଉଚରା ଜାରି ରଖିଛି।
ସେ ତାଙ୍କ ରହିବ, ତାଙ୍କ ରହିବ।
ମୁଁ ସବୁ ଟିପି ଦେଇଛି। ତମେ ଆସିଲେ ସେ ରୁମ୍ ଯାହା ଦେଖିବ। ଆଉ ମାଲ ମସଲା କଣ ପାଇଁ କାଢି ଦେଇଛି।
ମ୍ୟାଡ଼ାମ, ଜାମସେଦ ବା ଆପଣଙ୍କୁ କହିଥିଲା। ଜାମସେଦ କହୁଛନ୍ତି ମ୍ୟାଡ଼ାମ, ମୁଁ କହିଥିଲି ମ୍ୟାଡ଼ାମ। ତିନି ଜଣ, ତିନି ଜଣ। ଇଆଡ଼େ ଆସୁନ ତମେ।
ଏଇ ରୁମ୍ କାମ ଗଲେ ମୁଁ ଏଇ ହୋଟେଲରେ ଷ୍ଟାଫ୍ ମୁଁ।
ଏପଟ ରୁମରୁ କିଏ ଆସିଥିଲେ?
ଏ ଝିଅ, ଶୀଘ୍ର ଆରେ ନା, ଶୀଘ୍ର ଆସ। ଆଉ ବେଶୀ ପାଣି ବେଶୀ ପାଣି କରନା, ବେଶୀ ପାଣି କରନା।
ତୁ ଏଇଟା କଣ କରୁଛୁ?
ବହୁତ ଲୋକ।
ଥାଉ, ଦରକାର ନାହିଁ। ଆସ। ଚାଲ ଚାଲ। ସେ ଥାଉ, ସେ ଦେଖା ଇଏ ନାହିଁ, ଆସ।
ଖାଦ୍ୟ।
ସାର୍
ତମେ ଚାଲ ଆଗେ, ତାପରେ କଣ ପାଇଁ କାଢି ଦେଇଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।